ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି ବିଜେପୁର ଉପନିର୍ବାଚନ ପାଇଁ ଆଜି ଯେଉଁଭଳି ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ରୀତା ସାହୁ, କଂଗ୍ରେସ ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ବିଜେପି ଏବଂ ବିଜେଡି ବିରାଟ ପଟୁଆରରେ ଆସିଛନ୍ତି ଏବଂ ମହା ଆଡମ୍ବର ସହକାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ଆସିକି ପ୍ରାର୍ଥୀପତ୍ର ଦାଖଲ କରିଛି, ତାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ କଂଗ୍ରେସ ନିରାଡମ୍ବର ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି କି ତାଙ୍କୁ ଅର୍ଥ ଦରକାର। ତେବେ ଏଭଳି ଏକ ବୟାନ କେଉଁଠି ନା କେଉଁଠି ଏକ ଚର୍ଚ୍ଚା ସୃଷ୍ଟି କରୁଛି, ବିଷ୍ଣୁ।
ନିହାତି ପକ୍ଷ ସେ ତ ନିହାତି ଚର୍ଚ୍ଚା ସୃଷ୍ଟି କରୁଛି, କିନ୍ତୁ ପ୍ରଥମେ ସୌମ୍ୟା କହି ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଅଛି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ବିଜେଡ଼ିର ହେଭି ରାଲି ରହୁଛି, ବିଜେପିର ହେଭି ରାଲି ରହୁଛି, କଂଗ୍ରେସର ରହିପାରୁନି। ଏ ରାଲିର ପ୍ରଭାବ କ'ଣ ରହିବ ସାଧାରଣ ଲୋକ ଉପରେ, ଭୋଟରଙ୍କ ଉପରେ?
ଦେଖନ୍ତୁ, ଆଜି ଆପଣ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟିର ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ପାଖାପାଖି 4-5 ହଜାର ଲୋକେ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ଆସିକରି ସାମିଲ ହେଲେ ଏବଂ ଏ ନିର୍ବାଚନରେ ସ୍ୱତଃ ପ୍ରବୃତ୍ତ ଭାବେ ଏତେ ସଂଖ୍ୟାରେ ଲୋକେ ସାମିଲ ହୋଇଥିଲେ। ବିଜୁ ଜନତା ଦଳ ବିରୁଦ୍ଧରେ ସେଇଠି ଜନ ଅସନ୍ତୋଷ ଅଛି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଅଛି, ଆଜିର ର୍ୟାଲିଟା ତାର ପ୍ରତିଫଳନ। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଆଜି ର୍ୟାଲିକୁ ଯେଭଳି ଭାବେ ର୍ୟାଲି ହେଲା, ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଆସିଲେ, ସାମିଲ ହେଲେ, ଏଥିରେ ଭାରତୀୟ ଜନତା ପାର୍ଟି ଆଶାବାଦୀ ଅଛି। ଏ ନିର୍ବାଚନରେ ଲୋକଙ୍କର ଅସନ୍ତୋଷ ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରବଳ ଅଛି। କଂଗ୍ରେସ ଦଳ ଦୁଇ ହାତ ଟେକି ଦେଇ ସାରିଲେଣି। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ବିଜୟୀ ହେବାକୁ ଯାଉଛି।
ନିହାତି ପକ୍ଷେ ଭାରତୀୟ ଜନତା ପାର୍ଟି ବିଜୟ ଭାବେ ସବୁଠୁ ବଡ଼ କହିବି। ବର୍ତ୍ତମାନ ସନତ ଗଡ଼ତିଆ ଆମ ସହିତ ଯୋଡ଼ି ହେଇଗଲେଣି। ସାର୍, ଆଜି ନମିନେସନ୍ କରୁଛନ୍ତି, କ'ଣ ରହିବ ମୁଦ୍ଦା ଆପଣଙ୍କ? କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ପାଖକୁ?
ମୁଦ୍ଦା ତ ବହୁତ ଅଛି। ମୁଦ୍ଦା 2018ରେ ଯାହା ଥିଲା, 2019 ଜେନେରାଲ ଇଲେକ୍ସନରେ ବି ସେ ମୁଦ୍ଦା ଗୁଡ଼ାକ ଥିଲା। ବର୍ତ୍ତମାନ ମଧ୍ୟ ସେ ମୁଦ୍ଦା ଗୁଡ଼ାକ ଅପରିବର୍ତ୍ତିତ ହୋଇକି ଅଛି। ଯଥା ହେଲା ଯେ ଆମର ବିଜେପୁର ଏବଂ ଗାଇସିଲେଟ ବ୍ଲକ ନନ୍ ଇରିଗେଟେଡ୍ ଏରିଆ। ନବୀନ ବାବୁ ନିଜେ ଆମର ବିଜେପୁର କନଷ୍ଟିଟ୍ୟୁଏନ୍ସିକୁ ଯେତେବେଳେ ଆସିଥିଲେ 2018 ପୂର୍ବରୁ, ସେତେବେଳେ ସେ ନିଜେ ଆନାଉନ୍ସମେଣ୍ଟ କରିଥିଲେ ଯେ ମୁଁ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ କରିବି ଏବଂ 32,000 ହେକ୍ଟର ବିଜେପୁର ଏବଂ ଗାଇସିଲେଟ୍ର ଇରିଗେଟେଡ୍ ହେବ। କିନ୍ତୁ ବଡ଼ ଦୁଃଖର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପ୍ରୋଜେକ୍ଟଟା ଆରମ୍ଭ ହୋଇନାହିଁ। ବିଜେପୁରରେ ଗୋଟେ ଅଫିସ୍ ଖୋଲି ଦିଆଯାଇଛି। ସେ ଅଫିସରେ ମାତ୍ର ଜଣେ ପିଅନ ଅଛନ୍ତି, ଯେଉଁଠି ଛଅ ଜଣ ଇଞ୍ଜିନିୟର ରହିବାର କଥା। ଆମେ ଯେତେବେଳେ ଯାଇକି ପଚାରିଲୁ ସେମାନଙ୍କୁ, ସେମାନେ କହିଲେ survey work has not yet been completed. ତ when the survey work has not yet been completed, ତ କେମିତି ସେମାନେ ବଜେଟ୍ କହିଦେଲେ 1250 କୋଟି ଟଙ୍କା? ଅଧିକା ହେଇପାରେ, କମ୍ ହେଇପାରେ। ଏଇଭଳିଆ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲା ହେଇଛି, ଗୋଟେ ଠକାମି। ଏଇଟା ଗୋଟେ ଭଲ ମୁଦ୍ଦା। ତାପରେ ଦ୍ୱିତୀୟ ମୁଦ୍ଦା ହେଲା ଆମର ବିଜେପୁର, ଗାଇସିଲେଟ୍ ଏବଂ ବରପାଲି, ଏଇଟା ଗୋଟେ ଚାଷୀଭିତ୍ତିକ ଏରିଆ। ଆମ ଚାଷୀମାନେ ବେଶୀ ରହୁ, ତ ଧାନ ଚାଷ ମୁଖ୍ୟତଃ ହୁଏ ଏବଂ ଧାନର ଯେଉଁ ରେଟ୍ କେନ୍ଦ୍ର ସରକାର ଯାହା ଫିକ୍ସ କରିଛନ୍ତି, ତାଠୁ ପ୍ରାୟ 300 350 ଟଙ୍କା ଅଣ୍ଡର ରେଟ୍ରେ ବିକ୍ରି ହେଉଛି ଏବଂ ଓଡ଼ିଶା ସରକାର ଚୁପଚାପ ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଏଇଟା ଗୋଟେ ମୁଦ୍ଦା। ଗାଇସିଲେଟ୍ ଏରିଆର ଯୁବକମାନେ ରୋଜଗାର ପାଇପାରୁନାହାନ୍ତି। ସେମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ, ଆଉ ସେଇଠୁ ନିର୍ଯାତିତ ହେଇକି ଫେରୁଛନ୍ତି। ଏଇଟା ଗୋଟେ ମୁଦ୍ଦା। ନବୀନ ବାବୁ ଯେତେବେଳେ ବିଜେପୁରରୁ ଇସ୍ତଫା ଦେଲେ, ସେ ସମୟରେ ସେ କହିଥିଲେ ଯେ ମୋର ଇସ୍ତଫା ଦେବାର 7 ଦିନ ଭିତରେ ବିଜେପୁର ସିଏଚସିରେ ଯେତିକି ସାଙ୍କସନ୍ ଡକ୍ଟର ପୋଷ୍ଟ ଅଛି, ସବୁ ଫୁଲଫିଲ୍ ହେଇଯିବ। କିନ୍ତୁ ଆପଣ ଯାଇକି ବିଜେପୁର ଦେଖନ୍ତୁ, ବିଜେପୁର ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର ଅଛନ୍ତି।
ଗୋଟେ ଜିନିଷ, ସେମାନେ ବି କହୁଛନ୍ତି ବୁଣାକାରକୁ ଜିଏସଟି ଲଗାଇବା, କେନ୍ଦ୍ର ସରକାରର ଯେଉଁ ବିଫଳତା ରହିଛି, କେନ୍ଦ୍ର ସରକାର ଯୋଜନାର ଯେଉଁ ବିଫଳତା ରହିଛି, ତାକୁ ବି ମୁଦ୍ଦା କରିବ ବିଜେଡ଼ି, ଆଉ ତାଙ୍କ ସଫଳତାକୁ ସେମାନେ ମୁଦ୍ଦା, ତାକୁ କାଉଣ୍ଟର କେମିତି କରିବେ?
ତାଙ୍କର କ'ଣ ସଫଳତା ମୋତେ ଗୋଟେ କୁହନ୍ତୁ। କ'ଣ କୋଉ ମତଲବ ତାଙ୍କ ସଫଳତା ମୋତେ ଗୋଟେ କୁହନ୍ତୁ। ବିଜେଡ଼ିର ଗୋଟେ ସଫଳତା କୁହନ୍ତୁ। ପିଠା ଯୋଜନା ସଫଳତା, କାଳିଆ ଯୋଜନା ସଫଳତା, ଆପଣ ସଫଳତା କହିବେ। ମୁଁ ଯଦି କହିବି ସଫଳତା ଯଦି ଲିଷ୍ଟ ଯଦି ଦେବି, ତାହେଲେ ବହୁତ ଲମ୍ବା ହେବ। ଭାରତୀୟ ଜନତା ପାର୍ଟିର ଯଦି ସଫଳତାର ଲିଷ୍ଟ ଯଦି ଦେବି, ବହୁତ ଲମ୍ବା ହେବ। ତାଙ୍କର ସଫଳତା କ'ଣ? ପିଠା ଯୋଜନା କ'ଣ ସଫଳତା? ପିଠା ଯୋଜନା ହାଫ୍ we ବନ୍ଦ ହେଇଗଲା। କାଳିଆ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 8 ଲକ୍ଷ ଚାଷୀମାନଙ୍କୁ ଚିହ୍ନଟ କରାହେଲା, ବାକି ସମସ୍ତଙ୍କ ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇପାରିଲାନି। ଏଇଟା ସଫଳତା? ତାଙ୍କ ତ ବିଫଳତା ବି ବିଫଳତା। କେବଳ ଭୋଟ ହାତେଇବା ପାଇଁ ସେମାନେ ଆସନ୍ତି ଆର୍ କିଛି ନା କିଛି ଗୋଟେ ଯୋଜନା ଆନାଉନ୍ସ କରିଦିଅନ୍ତି ଆଉ ପଳେଇ ଯାଆନ୍ତି।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣିପାରୁଥିଲେ ଯେ ଯେଉଁ ରହିଛି ଯୋଜନା ରହିଛି, ରାଜ୍ୟ ସରକାର ଯାହା ବିଫଳତା ଅଛି, ତାକୁ ନେଇକରି ବିଜେପି ମୁଦ୍ଦା କରିବ, ତାକୁ ନେଇକି ନିର୍ବାଚନ ଲଢ଼ିବ ବୋଲି କୁହାଯାଉଛି। ତ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ଲଢ଼େଇ ମଧ୍ୟ ଦେଖାଯିବ, ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ବିଷ୍ଣୁ, ଏକ ବଡ଼ ଧରଣର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ଏବଂ ଯେଉଁଭଳି ଭାବେ ସମସ୍ତଙ୍କର ନଜର ରହୁଛି ବିଜେପୁର ଉପନିର୍ବାଚନ ଉପରେ। 21 ତାରିଖରେ ଭୋଟ ପଡ଼ିବ ଏବଂ 24 ତାରିଖରେ ଫଳାଫଳ ଆସିବ ଏବଂ ଏହି ଫଳାଫଳ ବହୁ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଷ୍ଣୁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯେଉଁଭଳି ଭାବେ ସୂଚନା ରଖୁଥିଲେ ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି ଏବଂ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇସାରିଛି ଏବଂ ସମସ୍ତଙ୍କର ନଜର ରହୁଛି ନିର୍ବାଚନ ଉପରେ ଏବଂ 24 ତାରିଖ ଯେବେ ଫଳାଫଳ ଆସିବ କିଏ ବାଜି ମାରୁଛି ତାରି ଉପରେ ହିଁ ନଜର।